Welcome to my YouTube channel Sandhya Rimon vlog. ବହୁତ ଡେରି ହେଇଗଲାଣି, ତ ଗାଧେଇକି ଏବେ ଆସିକି ଲୁଗାପଟା ସବୁ ଶୁଖେଇ ସାଖେଇ ଦେଇଛି। ଆଉ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିନି, ତ ଠାକୁର ପୂଜା କରିସାରିଲା ପରେ ଆପଣଙ୍କ କଥା ହେବି। ଆଉ ସମସ୍ତେ ଭଲ ରୁହ, ଶାନ୍ତିରେ ରୁହ, ଖୁସିରେ ରୁହ, ଆଉ କାହାର ବି ଅମଙ୍ଗଳ କରନି। ଗୋଟେ କଥା ମୁଁ ସବୁବେଳେ କହିବି, କାହାର ବି ଅମଙ୍ଗଳ କରନି। ଅମଙ୍ଗଳ ତୁମେ କଲେ ତୁମର ଅମଙ୍ଗଳ ହିଁ ହେବ। ଯାହାର ଖରାପ ଚାହିଁବେ, ଯାହାର ବି ଆପଣ ଖରାପ ଚାହୁଁଛନ୍ତି, ଆପଣଙ୍କର ହିଁ ସେଇ ଖରାପଟା ଆପଣଙ୍କ ଉପରେ ବି ଡବଲ୍ ହେଇକି ପଡ଼ିବ। ତ ନିହାତି ଭାବରେ କେବେ କାହାର ଅମଙ୍ଗଳ ଚାହାନ୍ତୁନି, ଭଲ ରୁହନ୍ତୁ। ଠାକୁର ପୂଜା କରିକି ଆସେ, ତାପରେ ହିଁ କଥା ହେବି। ଏବେ ସବୁ କାମ ସାରି ଚାଲି ଆଇଲି। ଏଠି ଅରୁଆ ଚାଉଳ ରଖିଛି, ଅରୁଆ ଭାତ କରିବି ଯେହେତୁ ଗୁରୁବାର। ଆଉ ନଡ଼ିଆ ରଖିଛି, ଡାଲମାରେ ପକାଇବି। ଡାଲମା ପାଇଁ ଏଠି ପରିବା ସବୁ କାଢ଼ିଛି, ଆହୁରି ଆଳୁ ସାରୁ ଆଣିବି, ଅଦା ଆଣିବି। ଆଉ ବାକି ଏଠି ଗୋଟେ ଓଉ ଅଛି, ଓଉଟା ଟିକେ ଖଟା କରିବି। ଆଉ ଖାଇନି ଯେହେତୁ 11:30 ପାଖାପାଖି ହେଇଗଲାଣି। ଏଠି ଆଣିଛି ସାଦା ଖାଲି ଚୁଡ଼ା, କଦଳୀ, ନଡ଼ିଆ, ଚିନି, ଲୁଣ ଏତିକି। ତାକୁ ଚକଟି ଦେବି, ଟିକେ ପାଣି ଦେଇକି ଖାଇବି। ଖାଇସାରିଲା ପରେ ରୋଷେଇ କରିବି। ଆଗେ ପେଟ ଶାନ୍ତି, ତାପରେ ମନ ଶାନ୍ତି, ତାପରେ କର୍ମ ହେବ। ଜଷ୍ଟ ଟିକେ ଦରଦ ଛେଚା ହାତରେ, ବେଶୀ ଚକଟିବିନି, ହାତରେ ଖାଲି ଜଷ୍ଟ ଟିକେ ଦାବିକି ଗୋଳେଇ ଦେବି, ଖାଇବି। ବେଶୀ ଚକଟିଲେ ଭଲ ଲାଗେନି, ତ ଦର ଦର ଖାଲି ହାତରେ ଜଷ୍ଟ ଟିକେ ଟିକେ ଏମିତି ମାରି ଦେଇକି ଗୋଳେଇ ଦେଇକି ଖାଇବି। ଖାଇସାରିଲା ପରେ ରୋଷେଇ କରିବି। ଆଉ ଏଇନା ରୋଷେଇ କରିବା ଭିଡ଼ିଓ କରିପାରିବିନି, ତ ରଖୁଛି। ଖାଇକି ରୋଷେଇ କରିକି ବାକି ପଛରେ ଭିଡ଼ିଓ କରିବି। ମୋର ହେଇଗଲା ଚୁଡ଼ା। ଆଜି ଟିକେ ଅଲଗା ଷ୍ଟାଇଲ୍ରେ ଓଉ ଖଟା କରିବି। ତ ଏ ଓଉଟା ବହୁତ ଦିନ ହେଲା ଆସିକି ରହିଯାଇଥିଲା, ତ ସିଝିବା ଟିକେ କଷ୍ଟ ହେଇଯିବ। ସେଥିପାଇଁ ପ୍ରେସର୍ରେ ମୁଁ ଟିକେ ହଳଦୀ ଲୁଣ ଦେଇକି ତାକୁ ସିଝେଇ ଦେଇଛି। ଭୃଷଙ୍ଗ ପତ୍ର, ଏଠି ହେଉଛି କଞ୍ଚା ଲଙ୍କା, ଏଠି ଲଙ୍କା ରଖିଛି ଡାଲମା କରିବା ପାଇଁ, ଫୁଟଣ ପକାଇବି। ଆଉ ଏଠି ଜିରା ଲଙ୍କା କୁଟି ଦେଇଛି ଡାଲମା ଆଉ ଖଟାରେ ପକାଇବା ପାଇଁ। ତ ଖଟା ପାଇଁ ମୁଁ ଆଗେ ନେଇଯାଇଛି ତେଲ, ରିଫାଇନ୍ ତେଲ ଗରମ ହେବାକୁ ଦେବି। ତ ଲଙ୍କା ପକାଇଦେଲି, ଫୁଟଣ ଟିକେ ପକାଇଦେବି। ଭଲସେ ଫୁଟିବାକୁ ଛାଡ଼ିଦେବି। ପୁରା ଭଲସେ ଫୁଟିଗଲା ପରେ, ଫୁଟିଗଲାଣି, ଏ ସବୁ ଯାକ ମୁଁ ଆଦେହରେ ପକାଇଦେବି, କଞ୍ଚା ଲଙ୍କା ଆଉ ଭୃଷଙ୍ଗ। ମୁଁ ଟିକେ ଭଲସେ ଭାଜିଦେବି। ଭୃଷଙ୍ଗ ପତ୍ର ଟିକେ ଭଲକି ଭାଜି ହେଇଗଲା ପରେ, ଭାଜି ହେଇଛି, ଯେଉଁ ସିଝେଇ ରଖିଥିଲି ତା ଦେହରେ ସବୁ ଦେଇଦେବି। ଏମିତି ବି ଆପଣ ଖଟା କରିପାରିବେ। ଟିକେ ଏମିତି ଦାବିଦେବି। ଯେହେତୁ ମୁଁ ଲୁଣ ଆଗେ ଦେଇ ଦେଇଥିଲି, ତ ଆ ଦେହରେ ଖାଲି ଚିନି ଦେଇଦେବି। ଚିନି ଦେଇ ଟିକେ ଫୁଟେଇକି ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବି, ମୋର ଖଟା ହେଇଯିବ। ଏମିତି ବି ଆପଣ କରିପାରିବେ, ଏଇଟା ବହୁତ ସହଜ ଉପାୟ। ତା ଦେହରେ ସୋରିଷ ବଟା ଦେବା ଦରକାର ନାହିଁ, ସେମିତି ସିମ୍ପଲ୍ ଆପଣ କରିପାରିବେ। 1 ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ, 5 ଚାମଚ, 6 ଚାମଚ ଚିନି ଦେଇଛି। ଯେହେତୁ ଅଳ୍ପ ଖଟା କରିଛି, ତ ଆଉ ଯଦି ଚିନି ଦରକାର ହେବ ପକେଇ ଦେବି, ନହେଲେ ନାହିଁ। ଆଉ ଚିନି ଦେବା ଦରକାର ନାହିଁ, ଯେହେତୁ ଅଳ୍ପ ଟିକେ ଖଟା କରିଛି। ତ ସିଝେଇ ଦେଇଥିଲି, ଖଟା ପାଣି ତା'ର ସିଝେଇକି ମୁଁ ଅଧେ କାଢ଼ି ଦେଇଥିଲି, ତେଣୁ ଆଉ ବେଶୀ ବି ଚିନି ଦେବା ଦରକାର ନାହିଁ, ଅଳ୍ପ ଚିନିରେ ହିଁ ହେଇଯିବ ଇଏ। ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ତାକୁ ଭଲକି ଘୋଟି ଦେଇଥିଲି ଏମିତି ଖଡ଼ିକା ମାରିକି। ତାପରେ ଜିରା ଲଙ୍କା ଗୁଣ୍ଡ ଛେଚିକି ଦେଇଦେଲି, କୁଟି ଯେଉଁ ଭାଜିଥିଲି। ତ ଆମ ଖଟା ପ୍ରସ୍ତୁତ ହେଇଗଲା, ଓଉ ଖଟା। କେତେ ପ୍ରକାରର ଅଛି ଓଉ ଖଟା, ଆପଣ କେମିତି କରିବେ, ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ ସେମିତି କରିବେ। ଗୋଳେଇଦେବି ମୁଁ। ଏବେ ଖଟା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେମିତି ଲାଗିଛି। ତ ମୁଁ ଏଇ ଖଟା କେମିତି, ଏ ରେସିପିଟା କେମିତି ଲାଗିଲା ମୋତେ ଟିକେ ଜଣାଇବେ କମେଣ୍ଟରେ ନିହାତି ଭାବରେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ଗୋଟେ ପିଲା ପାଠ କରିବ ବୋଲି ତ ଆଜି ମାଡ଼ଟା ତୁ ଖାଇବୁ, ବୁଝିଲୁ? ଶୀଘ୍ର ଯେତିକି ପର୍ଯ୍ୟନ୍ତ ପଢ଼ା ହେଇଛି ସେତିକି ପର୍ଯ୍ୟନ୍ତ ମନ ଦେଇକି ଘୋଷିକି ରଖି ସାରିଲା ପରେ ମୁଁ ପାଠ କରିବି। ଦେ। ତୁ ଏତେ ଡିଜାଇନ୍ ଆଜି କାହିଁକି ହଉଛୁ? ସେ କେମିତି ହେଉଛି ତେ ପଢ଼ିଦେ, ସେମିତି ହଉନା।
ପାଠ ଶୀଘ୍ର ଘୋଷିଦେ, ମୁଁ ଆସେ, ଆଉ ବାକି ପାଠ କରିବି। କେଇଟା ବାଜିଲାଣି? 7ଟା ବାଜିବାକୁ 5 ମିନିଟ୍ ଅଛି। ମୋ ପୁଅକୁ କ'ଣ କରିଛି? ଏଇଟା ଗୋଟେ ତିଆରି କରିଥିଲି, ତାପରେ ଗୋଟେ ବେଲୁନ ଆଣି ଲଗେଇ ଦେଇଛି। ଏଇଟା କ'ଣ ଡିଜାଇନ୍ ଗୋଟେ କରିଦେଇଛି। ଏଇଟା କ'ଣ? ତା ଦେହରେ ଗୋଟେ ବେଲୁନ ଗୋଟେ, ଏଇଟା ଗୋଟେ କାଗଜରେ ଆଗରୁ ତିଆରି କରି ଥୋଇଥିଲା, ତା ଉପରେ ଆଉ ଗୋଟେ କ'ଣ ବେଲୁନ ଗୋଟେ ଆଣି ଲଗେଇ ଦେଇଛି। ଏତିକି ତାକୁ ଜଣା। ଯାହା କରୁଛ କର। ବାକି ରୋଷେଇ କରିବି ତ ପଢ଼େଇକି ଆସିଲେ। ସ୍କୁଲ ପାଠ କ'ଣ ପଢ଼ା ହେଇଥିଲା, ତାକୁ କହିଥିଲି ବସିକି କରିବାକୁ, ତ କରୁଛି। ଆଉ ବାକି ଆଉ ସେତିକି ପାଠ କରିସାରିଲା ପରେ, ମୁଁ ପଢ଼େଇକି ଆସିଲା ପରେ ରୋଷେଇ କରିବି। ଭାତ ବି ଅଛି ବୋଧେ, ପୁଅ ଖାଇବ ରାତିରେ ଭାତ। ଆଉ ବାକି ପରଟା କରିବି, ଡାଲମା ବି ଅଛି, ଛେନା ଚକଟିବି, ଆଉ କ'ଣ ଖଟା ଅଛି, ସବୁ ଲଗେଇ ଖାଇବା ଆଇଟମ୍ ସବୁ ଅଛି। ଆଉ ବାକି ପରଟା ଟିକେ ହେବ, ଭଜା ଫଜା ଯଦି କରିବି କରିବି, ନହେଲେ ନାହିଁ। ଦେଖାଯାଉ କ'ଣ ହେବ, ତା ପଢ଼େଇ ସାରିଲା ପରେ ଜଣାପଡ଼ିବ। ସେଥିରେ ପାଠ ପଢ଼ୁ, ଆଉ ବାକି ମୁଁ ଭିଡ଼ିଓ ପଛରେ କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଝିଣ୍ଟିକା ଆସିକି ଡେଇଁଲାଣି ଏଠି। ଏଇନା ରାତିରେ ଶୋଇଦେବନି, ଚୁଁ ଚୁଁ ଆବାଜ କରିବ ଯେ। କୁଆଡ଼େ ଗଲା? ଏଡ଼େ ଜୋରେ ଆବାଜ କରିବ ଯେ ରାତିରେ ଶୋଇହେବନି, କାନ କ'ଣ ହେଇଯିବ। ଏଡ଼େ ଜୋରେ ଆବାଜ କରିବ ଏଇ ଝିଣ୍ଟିକା। କେଉଁଠି ଗଲା କିରେ? ରାତିରେ ଶୋଇଲା ବେଳେ ଫୋପାଡ଼ିବାକୁ ପଡ଼ିବ ଗାଡ଼ି। ଶୀଘ୍ର କର। ଆଉ ଅନ୍ୟ ପାଠ ସବୁ ଘୋଷି ଦେଇଛୁ? ଏଇ ୱାର୍କ ବୁକ୍ ସବୁ ଘୋଷିଦେଲୁ? ଯେଉଁ ଖାତାରେ କଲୁ? ହାଁ, ଖାତାରେ କଲୁ? ହଁ, କମ୍ପ୍ଲିଟ୍ ହେଇଗଲା ୱାର୍କ ବୁକ୍? ଆଉ ବାକି ସେତିକି ଟିକେ ପଢ଼େଇ ଦେ, ଆଉ ବାହାର କର ଇଂଲିଶର କନଭରସେସନ୍ ବାହାର କର, ଆଉ ଗ୍ରାମାର ବହି ବାହାର କର, ଆଉ ଇଂଲିଶର ବାହାର କର। ସେମିତି ମୁହଁଟା ପୁରେଇ ଦେଉଛୁ, ତୋତେ ଦେଖାଯାଉଛି? ହେଇ, ଆଗେ ମୁଁ ପଚାରିବି, ତାପରେ ଯିଏ ଗୁରୁଜୀ ପଚାରିବେ ପଛରେ। ଆଗେ ମୁଁ ପଚାରିବି। ସେମିତି କେତେ ଡିଜାଇନ୍ ହେଉଛୁ ହୋଇଯା। ଆଜି ତାର ଦୁଷ୍ଟାମି ଟିକେ ବଢ଼ିଯାଇଛି, ତ ତାକୁ ମୁଁ ପଢ଼ିବା ପୂର୍ବରୁ 2ଟା ମେଡ଼ିସିନ ତାକୁ ଦେବାର ଅଛି ପିଠିରେ, ଗୋଟେ ଦୁଷ୍ଟାମି କମିବା ପାଇଁ, ଆଉ ଗୋଟେ ହେଉଛି ପାଠ ପଢ଼ିବା ପାଇଁ। ଆଜି ଏମିତି ନଖରାମି କାଢ଼ୁଛି ମଝିରେ ମଝିରେ, ଆରେ ବାହାରେ। ଆଉ ଗୁଣ ତ ସିଧା ବସୁନୁ। ତ ଦେଖାଯିବ ସେ କ'ଣ କରୁଛି କରୁ। ରଖୁଛି ଭିଡ଼ିଓ, ମୁଁ ରଖୁଛି। ଆଉ ବାକି କାଲି ଭିଡ଼ିଓ କରିବି। ତାକୁ ପଢ଼େଇବି ଯେହେତୁ, ତା ନଖରାମି ଟିକେ ଝଡ଼ିବାକୁ ପଡ଼ିବ ମୋତେ ଏଇନା। ମଝିରେ ମଝିରେ ଟିକେ ମେଡ଼ିସିନ ଦରକାର ତାକୁ। ରଖୁଛି। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। କେବେ କାହାର ଅମଙ୍ଗଳ ଚାହୁଁ ନାହିଁ। ଯଦି ଅମଙ୍ଗଳ ଚାହୁଁଛନ୍ତି, ତ ସେ ଅମଙ୍ଗଳଟା ନିହାତି ଭାବରେ ଆପଣଙ୍କ ଉପରେ ଡବଲ୍ ହେଇକି ପଡ଼ିବ। କହିଥିଲି, ବ୍ୟାଙ୍କରେ ଯେମିତି ଟଙ୍କା ରଖିଲେ ଯେମିତି ସୁଧ ସହ ମିଳେ, ତ ଅମଙ୍ଗଳ ଚାହଁ, ଯାହାର ବି ଖରାପ ଚାହଁ, ଯାହା ବି ଖରାପ କର, ସେଇଟା ନିହାତି ଭାବେ ସୁଧ ସହିତ ହିଁ ମିଳିବ। ଯେଉଁଟାକି ଆପଣ ଭାବିଲେ ଭାବିବେ ନାଇଁ, ଏଇଟା ମୋର ଭାଗ୍ୟରେ ଥିଲା ତ ହେଲା, ଆଉ ଏଇଟା ଭାଗ୍ୟରେ ଥିଲା। ଆରେ, ଭାଗ୍ୟରେ କ'ଣ ଥିଲା? ତୁମେ ସେଇ କର୍ମ କରିଥିଲ, ସେଇଟା ହିଁ ମିଳିଲା ତୁମକୁ। ଆଉ ଭାଗ୍ୟ କ'ଣ? ରଖୁଛି, ଆଉ ବାକି ଭିଡ଼ିଓ କାଲି କରିବି। ସମସ୍ତେ ଭଲ ରଖ ରୁହ। ଜୟ ଜଗନ୍ନାଥ।